ରାତି 2ଟାରେ ଯେତେବେଳେ ନ୍ୟାଯ୍ୟ ଦାବି କରିଥିଲେ, ବିଧାନସଭାର ରୁଲ କଣ୍ଡକ୍ଟରେ ନାହିଁ ଯେ ପୋଲିସ ବାହିନୀ ସେମାନଙ୍କୁ ଆଣିବ, ମାର୍ଶାଲ ଆଣନ୍ତି, ତାଙ୍କୁ ଗୁଣ୍ଡା ଲଗେଇକି ବାହାରକୁ ଅଣା ହେଲା। ମଦୁଆ ମାନେ ବି ସେଥିରେ ଇନଭଲ୍ଭ ଥିଲେ। ପୋଲିସ ବାଲାକୁ ତ ବିଜେପି ତାର ହାତ ବାରିସି ସଜେଇଛି। ଏଠି କହୁଛନ୍ତି ବେଟି ବଚାଓ ବେଟି ପଢାଓ କହୁଛନ୍ତି। ଆଜ୍ଞା, ଏଇ ଯୋଜନା ହେଇଛି ବେଟି ଲୁଚାଅ। ଆପଣଙ୍କର ଝିଅଟି ବର୍ତ୍ତମାନ ଯଦି ଅଛି ଛୋଟ 5 ବର୍ଷର ଝିଅଟିକୁ ବି ନା ଆପଣ ଘରେ ରଖିଦେବେ ତାକୁ, କାରଣ ବାହାରକୁ ଗଲେ ଯାହା ଅବସ୍ଥା ହବ, ଯୋଉ ଭଳିଆ ରକ୍ତ ମୁଖା ଏଇ ସାଜିଛନ୍ତି ଏମାନେ। ମଦକୁ ତ ଫ୍ରି କରିଦେଇଛନ୍ତି ନା ପୁରା।
ମାନେ ଅଣ୍ଡା,
ପଥର ମାଡ଼ କିଏ କଲା? ପୋଲିସ ବାହିନୀ ଏଠି ଅଛନ୍ତି, ବିଜେପିର ପ୍ରାୟୋଜିତ ଗୁଣ୍ଡା ମାନେ, ତାଙ୍କୁ ଲଗେଇକି। ଆମେ ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲୁ, ରାସ୍ତାରେ ଆମ ଛୁଆମାନେ ବସିଛନ୍ତି, ଶାନ୍ତିପୂର୍ଣ୍ଣ କରିଛନ୍ତି, କିନ୍ତୁ ପଥର ମାଡ଼ ଆଉ ଅଣ୍ଡା ମାଡ଼ କାହିଁକି ହେଲା? କିଏ କଲା? ସେଇ ପ୍ରଥମ ଯେତେବେଳେ ଆମେ ଷ୍ଟେଜରେ ଭାଷଣ ବି ଦଉଥିଲୁ ଶାନ୍ତିପୂର୍ଣ୍ଣ ଭାବରେ, ଆମର ନେତାମାନେ ନାରୀ ନେତ୍ରୀ ମାନେ ଦଉଥିଲେ, ସେତେବେଳେ ଇମିଡିଏଟଲି ପଥର ମାଡ଼ ହେଲା, ଷ୍ଟେଜ ଉପରକୁ ମୁଣ୍ଡ ଫାଟିଗଲା।
ମ୍ୟାଡ଼ାମ, କଥାଟା ଟିକେ ଅଜବ ଲାଗୁନି? କଂଗ୍ରେସ ଆନ୍ଦୋଳନ କରିବ, ବିଜେପି ପଥର ମାଡ଼ କରିବ?
ଆରେ ବାବା, ଆପଣ ସେତିକି ବୁଝିପାରୁନାହାନ୍ତି। ବିଜେପି ଡରି ଯାଇଛି, ଭୟଭୀତ ହେଇଯାଇଛି। ଆମ ଏମଏଲଏ ମାନଙ୍କୁ ରାତି 2ଟାରେ ଯେତେବେଳେ ନ୍ୟାଯ୍ୟ ଦାବି କରିଥିଲେ, ବିଧାନସଭାର ରୁଲ କଣ୍ଡକ୍ଟରେ ନାହିଁ ଯେ ପୋଲିସ ବାହିନୀ ସେମାନଙ୍କୁ ଆଣିବ, ମାର୍ଶାଲ ଆଣନ୍ତି, ତାଙ୍କୁ ଗୁଣ୍ଡା ଲଗେଇକି ବାହାରକୁ ଅଣା ହେଲା। ମଦୁଆ ମାନେ ବି ସେଥିରେ ଇନଭଲ୍ଭ ଥିଲେ। ଆଉ ତାପରେ ଯେତେବେଳେ ଆମେ ପ୍ରତିବାଦ କରୁଛୁ, ସେତେବେଳେ ଆମ ଉପରେ ଆପଣ ଦେଖନ୍ତୁ, ନାରୀମାନଙ୍କ ଉପରେ ପାଣି ମାଡ଼ ହେଇଛି, ଲୁହ ବୁହା ଗ୍ୟାସ। ଗୋଟେ ନାରୀ ଉପରେ ଯେତେବେଳେ ପାଣି ପଡେ ନା, ତାକୁ ଲଜ୍ଜା ଲାଗିବ ନା ନାହିଁ ଆପଣ କୁହନ୍ତୁ? ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ମହିଳା ଅଛନ୍ତି, ତାଙ୍କ ଉପରେ ଆଜ୍ଞା ଆମେ ତ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରୁଥିଲୁ, ଆମେ ବିଧାନସଭା ପାଖକୁ ଯାଉଥିଲୁ, ଆପଣ ଆମକୁ ଅଟକେଇ ପାରିଥାନ୍ତେ ପୋଲିସ ବାହିନୀ, କିନ୍ତୁ ପୋଲିସ ବାହିନୀକୁ ଆପଣ ରେଡି କରିକି ପାଣି ମାଡ଼, ଖାଲି ପାଣି ମାଡ଼ ନାହିଁ ଆଜ୍ଞା, ସେ ପାଣିରେ କେମିକାଲ୍ସ ମିଶିଥିଲା।
ମ୍ୟାଡ଼ାମ, ପାଣି ପଡ଼ିବା ପର୍ଯ୍ୟନ୍ତ, ମ୍ୟାଡ଼ାମ, ପାଣି ପଡ଼ିବା ପର୍ଯ୍ୟନ୍ତ କାହିଁକି କଥା ଯିବ?
ଆମ ସ୍କିନ୍ ବର୍ତ୍ତମାନ ଜଳୁଛି ସମସ୍ତଙ୍କର।
କୋଉ କେମିକାଲ ମିଶିଥିଲା?
ପ୍ରତ୍ୟେକ ମହିଳାକୁ ଆପଣ ଯାଇକି ପଚାରନ୍ତୁ ସେ ପାଣିରେ କଣ ମିଶା ହେଇଥିଲା, କାହିଁକି? କାରଣ ସାଧାରଣ ପାଣି ହେଲେ ଆମକୁ ଏଇଭଳିଆ ଅବସ୍ଥା ହେଇନଥାନ୍ତା। ଆମକୁ ବର୍ତ୍ତମାନ ଆପଣ ଦେଖୁଥିବେ ସ୍କିନ୍ ବାଲାକୁ ତ ବିଜେପି ତାର ହାତ ବାରିସି ସଜେଇଛି। ଏଠି କହୁଛନ୍ତି ବେଟି ବଚାଓ ବେଟି ପଢାଓ କହୁଛନ୍ତି। ଆଜ୍ଞା, ଏଇ ଯୋଜନା ହେଇଛି ବେଟି ଲୁଚାଅ। ଆପଣଙ୍କର ଝିଅଟି ବର୍ତ୍ତମାନ ଯଦି ଅଛି ଛୋଟ 5 ବର୍ଷର ଝିଅଟିକୁ ବି ନା ଆପଣ ଘରେ ରଖିଦେବେ ତାକୁ, କାରଣ ବାହାରକୁ ଗଲେ ଯାହା ଅବସ୍ଥା ହବ, ଯୋଉ ଭଳିଆ ରକ୍ତ ମୁଖା ଏଇ ସାଜିଛନ୍ତି ଏମାନେ। ମଦକୁ ତ ଫ୍ରି କରିଦେଇଛନ୍ତି ନା ପୁରା।
ମ୍ୟାଡ଼ାମ, ଅଣ୍ଡା ଫିଙ୍ଗିଲେ କି?
ଅଣ୍ଡା ବିଜେପିର ଗୁଣ୍ଡା ମାନେ ଫିଙ୍ଗିଲେ, ଖାଲି ଅଣ୍ଡା ଫିଙ୍ଗି ନାହାନ୍ତି, ବିଜେପିର ଗୁଣ୍ଡା ମାନେ ପ୍ରଥମ ପଥର ଫିଙ୍ଗିକି ମୁଣ୍ଡ ଫଟେଇଛନ୍ତି। ଆପଣଙ୍କର ଭିଜୁଆଲରେ ଆପଣ ଦେଖିବେ ଆମ ପିଲାଙ୍କର ମୁଣ୍ଡ ଫାଟି ଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଆମର ଅଧିକାଂଶ ନାରୀ, ଅଧିକାଂଶ ଏଠିକାର ନେତା ଯାଇକି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଭିଜୁଆଲ୍ସ ଆସୁଛି, ଆପଣ ଦେଖନ୍ତୁ।
ମ୍ୟାଡ଼ାମ, କଂଗ୍ରେସ ପ୍ରୋଟେଷ୍ଟ କରିବ କିନ୍ତୁ ବିଜେପିର କର୍ମୀମାନେ ଅଣ୍ଡା ପଥର ମାଡ଼ କରିବେ।
ବିଜେପି ଚାହୁଁନାହିଁ। ବିଜେପି ତ ଏଇ ସଫଳତାରେ ଯୋଉ ସ୍ୱତଃପ୍ରବୃତ୍ତ ଲୋକ ଆମ ସାଙ୍ଗରେ ଯୋଡି ହଉଛନ୍ତି, ବିଜେପି କଣ ସହିପାରିବ ଆଜ୍ଞା? ବିଜେପି ଯଦି ସୁରକ୍ଷା ଦେଇପାରିଥାନ୍ତା, ଆମେ ଆଜି ରାସ୍ତାରେ କଣ ପାଇଥାନ୍ତୁ? ଆମକୁ କଣ ଭଲ ଲାଗୁଛି ଆଜ୍ଞା ପାଣି ମାଡ଼ ଖାଇବା ପାଇଁ? ଏଠି ମୁଭି ସୁଟିଂ ଚାଲିଛି ଯେ ଆମେ ଏଠି ଭିଜିକି ଆପଣଙ୍କ ପାଖକୁ ଆସୁଛୁ।
ମ୍ୟାଡ଼ାମ, ଆଜିର ଆନ୍ଦୋଳନ ଆପଣ ଦେଖିଲେ ତ କଂଗ୍ରେସ ଷ୍ଟ୍ରଙ୍ଗ ଅଛି ତ?
କଂଗ୍ରେସ ଷ୍ଟ୍ରଙ୍ଗ ଥିଲା, କଂଗ୍ରେସ ଷ୍ଟ୍ରଙ୍ଗ ଅଛି ଆଉ କଂଗ୍ରେସ ଷ୍ଟ୍ରଙ୍ଗ ରହିବ। ଖାଲି ଗୋଟେ ଜିନିଷ ଆପଣ କହିବି ଆଜ୍ଞା, କଂଗ୍ରେସ ସରକାର ଅମଳରେ ହିଁ ଯାବତୀୟ ନାରୀର ବିଲ୍ ଅଣା ହେଇଥିଲା। ଯୌତୁକ ନିରୋଧ ଆକ୍ଟ କୁହନ୍ତୁ, ପକ୍ସୋ କୁହନ୍ତୁ, ପ୍ରିଭେନ୍ସନ ଅଫ ସେକ୍ସୁଆଲ ଆକ୍ଟ ପୋଷ୍ଟ କୁହନ୍ତୁ ବା ନିର୍ଭୟା ଆକ୍ଟ କୁହନ୍ତୁ, କୋଉ ସରକାର ଆଣିଥିଲା ଆଜ୍ଞା? କଂଗ୍ରେସ ସରକାର ଆଣିଥିଲା। ଏଇ ସରକାର କଣ ଆଣୁଛନ୍ତି? ଯିଏ ନାରୀ ଉପରେ କହିବ ନାରୀ ସୁରକ୍ଷା ପାଇଁ ତାକୁ ଅପ୍ରସଙ୍ଗ କହିବ।
ମ୍ୟାଡ଼ାମ, ଆପଣ ଆଉ ଯେତେ ଜଣ ଅଛନ୍ତି ଆଗକୁ, ମ୍ୟାଡ଼ାମ ଆପଣ।
ଏଇ ଯେଉଁ ବିଜେପି ସରକାର 8-9 ମାସ ଭିତରେ ଯେଉଁ ଆମର ମା ମାନଙ୍କର, ଶିଶୁମାନଙ୍କ ଉପରେ ଯେଉଁ ଅନ୍ୟାୟ ହେଉଛି, ଯେଉଁ ପ୍ରସବ ହେଉଛି, ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ଆଜି ସୁରକ୍ଷିତ ନାହାନ୍ତି, ଆଜି ମହିଳାମାନଙ୍କ ଉପରେ ଗଣଧର୍ଷଣ ହେଉଛି, ଆଉ ବିଭିନ୍ନ ସମୟରେ ଆମର ବିଧାୟକମାନେ ଯେଉଁମାନେ ଦାବି ଉପସ୍ଥାପନ କରିବାକୁ ଚେଷ୍ଟା କଲେ, ନ୍ୟାୟ ପାଇଁ ଦାବି କଲେ, ସେମାନଙ୍କର କଥା ଶୁଣୁନାହାନ୍ତି। ଆଉ ସେଥିପାଇଁ ଆଜି ଆମେ ପୁରା ଓଡ଼ିଶା ପ୍ରଦେଶର କୋଣ ଅନୁକୋଣରୁ ଆମର କଂଗ୍ରେସ କର୍ମୀମାନେ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଆମମାନଙ୍କ ଉପରେ ଏଇ ଯେଉଁ ପୋଲିସ ଗୁଣ୍ଡାଗିରି, ବିଜେପି ଗୁଣ୍ଡାଗିରି କରି ସେ ପୋଲିସମାନଙ୍କୁ ପଠେଇ ଆଜି ଆମର ଲୋକମାନଙ୍କୁ ଆରେଷ୍ଟ କରୁଛନ୍ତି, ମାଡ଼ ମରା ହେଉଛି, ଗୁଳି ଚାଳନା ହେଇଛି। ଏହାକୁ ଆମେ କଦାପି ଛାଡ଼ିବ ନାହିଁ ଯେଉଁ ପର୍ଯ୍ୟନ୍ତ ଆମର ମା ମାନଙ୍କୁ, ମହିଳାମାନଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ।
ବ୍ଲଡ କେମିତି ଆସିଲା? ସାର୍ଟରେ ବ୍ଲଡ କେମିତି ଲାଗିଲା?
ଆଜ୍ଞା, ଆଉ ଏସବୁ ମାଡ଼ ହେଇଛି ଆଜ୍ଞା, ଦେଖନ୍ତୁ।
ଆପଣ ସାର୍ଟରେ କେମିତି ବ୍ଲଡ ଲାଗିଲା ଆପଣ?
ଆଉ ପୋଲିସ ବାଲା ଆମକୁ ମାରିଛନ୍ତି। ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆନ୍ଦୋଳନ କରୁଥିଲୁ, ନ୍ୟାୟ ଦାବିରେ ଆମେ ରାଜରାସ୍ତାରେ ଓହ୍ଲେଇଥିଲୁ, ମାତ୍ର ସେମାନେ ଜୋର ଜବର ଆମର ମାନଙ୍କ ଉପରେ ଗୁଳି ଚାଳନା କରିଛନ୍ତି। ଅନେକ ଆମର କର୍ମୀମାନେ ଆହତ ହୋଇଛନ୍ତି, ମେଡିକାଲରେ ପଡ଼ିଛନ୍ତି। ଆମର ନେତାମାନଙ୍କୁ ମଧ୍ୟ ଜୋର ଜବର ଆରେଷ୍ଟ କରାହେଉଛି। ଯେ ପର୍ଯ୍ୟନ୍ତ ଏ ସରକାର ଆମର ମା ମାନଙ୍କୁ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ସରକାରକୁ ଆମେ ଆନ୍ଦୋଳନ କରିବୁ। ଆଉ ତାର ଜବାବ ଆମର ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଗଣ ଅନୁକୋଣରେ ସହରଠୁ ନେଇକରି ଗାଁ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ।